ଆଚ୍ଛା ମଉସା, ଓ ଆଚ୍ଛା ମଉସା।
ଆରେ, ମୁଁ କଣ ତୋ ବୋପାର ସରୁ ଯେ ତୁ ମତେ ବାଚ୍ଛା ମଉସା ଡାକୁଛୁ? କାହିଁକି ମଉସା ଡାକୁଛୁ? ନାଇଁ ନାଇଁ, କାହିଁକି ମଉସା ଡାକୁଛୁ? ଇଏ ବି ଇରେ ବାପା, କେବେ ଭୁବନେଶ୍ୱରରୁ ଫେରିଲୁ? ଆରେ ବାପା, ତୋ ଦେହ ପା ଟିକେ ଭଲ ଅଛି ତ?
ଛାଡ଼ ସେ ବେକାର କଥା। ଆଗ କୁହ, ମୋ ଭଉଣୀ ଜୀବନ କାହିଁକି ନଷ୍ଟ କରିଦେଇଛ?
କଣ ହେଲା? ତୋ ଭଉଣୀ ଜୀବନ ମୁଁ ନଷ୍ଟ କରିଦେଇଛି? ନାଇଁ ନାଇଁ, ତୋ ଭଉଣୀ ଜୀବନ ମୁଁ ନଷ୍ଟ କରିଦେଇଛି? ଏବେ ଏ ବ୍ୟାଙ୍କ ଚାକିରିଆ ଜଇଁବା ଯୋଗାଡ଼ କରିଥିଲି। ଆରେ ବାପା, ସେଇଟା କଣ ହେଲା?
ମଉସା, ଆମେ ଟଙ୍କା ଲୋଭରେ ମୋ ଭଉଣୀର ପଇସା ଠେଲି ଯାଇଛ।
କଣ ହେଲା? ଆରେ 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 ଆରେ, ବି ଟଙ୍କା ଦେଇନାହାନ୍ତି ସେମାନେ। ଶଳା, ତାଙ୍କ ରିସିପେସନକୁ ଯାଇଥିଲି, ମଟର ପାଇ ଟିକେ ଖାଇବି କହିଲି ବୋଲି ଶଳେ ଯାହା ତ କଲେ କଲେ, ଛାଡ଼, ମୋ ଭାଗ୍ୟରେ ନାହିଁ। ଦିଅ। ଆଚ୍ଛା, ତୁ କହିଲୁ, ଆରେ ବାପା, ତୋ ଭଉଣୀର କଣ ହେଇଛି?
ସବୁ ତମେ ଜାଣିଛ।
ଆରେ ବାପା, ଏ ମତେ ବିଶ୍ୱାସ କରେ, ମୋ ମେଲି ପାର୍ଟିଟା ବନ୍ଦ ହେଇଗଲା। ମୁଁ କେବଳ ସେଇଥିରେ ମୁଣ୍ଡ ପୁରେଇଛି, ଆଉ ଅନ୍ୟ କୋଉଥିରେ ମୁଣ୍ଡ ପୁରେଇନି ରେ।
ତା ସ୍ୱାମୀ ତାକୁ ଛାଡ଼ି ଚାଲି ଯାଇଛି।
ଇଏ ବାପା, ଇଏ କାହିଁକି?
ମୋ ଭଉଣୀ ବାହାଘର ପୂର୍ବରୁ ସେ ଅନ୍ୟ ଝିଅକୁ ଭଲ ପାଉଥିଲା। ସେ ଅନ୍ୟ ଝିଅକୁ ବି ବାହା ହେଇଯାଉଛି।
ଇଏ ବାପା, ଏ ତାକୁ ଯାଇ ପଚାରିଲୁନି?
ତା ଠିକଣା ପାଇଲେ ତ। ଆଉ କଣ ଶୁଣୁଛ?
ଆରେ ବାପା, ତାକୁ ପଳେଇଲୁନି?
କହିଦେଇଛି।
କଣ ହେଲା? ଶଳାଟା ଚାକିରିରୁ ରିଜାଇନ ଦେଇଦେଲା। ଇଏ ବିଜୟ। ଆରେ ବାପା, ଏ ତୁ ଗୋଟେ କଥା କରୁନୁ। ସିଏ ଯେମିତି ତୋ ଭଉଣୀ ଜୀବନକୁ ନଷ୍ଟ କରିଦେଲା, ତୁ ସେମିତି ତା ଭଉଣୀ ଜୀବନକୁ ନଷ୍ଟ କରିଦଉନୁ। ପରେ ସେମିତି କଲେ ସେ ଜାଣିବ ଗୋଟେ ଭଉଣୀ ଜୀବନ ନଷ୍ଟ ହେଲେ ଭାଇକୁ କେମିତି ବାଧେ।
କଣ କରିବି? କଣ କରିବି ମୁଁ? କଣ କରିବି ମୁଁ?
ଏତେ ତ ବୁଦ୍ଧି ବତେଇଲି, ସେଇଟା କରିବୁ। କଣ କରିବୁ କଣ ଭାବୁଛୁ? ଯେତିକି ବୁଦ୍ଧି ଥିଲା ସେତିକି କହିଦେଲି। ଏଣିକି ତୋ ଇଚ୍ଛା, ତୁ ଯାହା କରିବୁ।
ଚାଲ।
ଆଉ ଉଡ଼ିବାକୁ ତାଳ ପଡ଼ିଲା। ବିଶ୍ୱଜିତ ମିଶ୍ର ଝିଅ ପିନ୍ଧି ଏଇ ଆଡ଼କୁ ଆସୁଛି। ହଁ ନାଇଁ, ତା ବାଜା ବଜେଇ ଦେ। ସିଏ ଯେମିତି ତୋ ଭଉଣୀ ଜୀବନକୁ ନଷ୍ଟ କରିଦେଇଛି, ତୁ ସେମିତି ତା ଭଉଣୀ ଜୀବନକୁ ଖିନ କରିଦେ।
ବିଜୟ ଭାଇ, କଣ ହେଇଛି? ଏମିତି ଗୁମ ହେଇ ବସିଛ, କଣ ହେଇଛି?
ଗୋଟେ ଭଉଣୀର ସ୍ୱାମୀ ଥାଉ ଥାଉ ସେ ବିଧବା, ତା ଭାଇ ଏମିତି ବସନ୍ତ ଆଉ କରିବ କଣ?
ମୁଁ ତମ କଥା ବୁଝୁଛି, ହେଲେ ବିଜୟ ଭାଇ, ତମ ଭଉଣୀକୁ ଆଉ କୋଉଠି ବାହା ଦେଇଦିଅ।
ମୋ ଭଉଣୀ ତମ ଘର ରହିବା ସରିଲା ପରେ କୋଉ ପୁରୁଷ ବିଶ୍ୱାସ କରିବ? ତା ସତୀତ୍ୱ, ତା ନାରୀତ୍ୱ ଫେରି ଆସିବନି।
କିନ୍ତୁ ଯୋଉଟା ସତ ସେଇଟା ସମସ୍ତେ ବିଶ୍ୱାସ କରିବେ।
ଭୁଲ କରିବ ତମେ, ଆଉ ସତ ସତ ଲଢି ଦେବୁ ଆମେ ଭାଇ ଭଉଣୀ।
ମାନେ?
ଆମ ଭଳି ତମେ ବି ଅଗ୍ନି ଭେଦକୁ ପଡିବ। ହଁ ଦିନେ ହଁ, ତମକୁ ମୁଁ ସତୀଶା ସଜେଇ ଅଗ୍ନି ବେଳକୁ କହୁଛି। ପାରିବ। ଇଟା ଯାଉ ପଥର ଦେବାକୁ ଚାହୁଁଛି। ମୋ ଭଉଣୀ ମୁଁ ଯେମିତି ଭାଙ୍ଗି ପଡ଼ିଛି, ଠିକ ସେମିତି ତମ ପାଇଁ ତମ ପରିବାର ଭାଙ୍ଗି ପଡ଼ିବା ଦରକାର। ଏଇ ଦେଖ, ମୁଁ ଆଗରୁ କାମ ଆରମ୍ଭ କରିବି।
ମୁଁ କେମିତି ଦେହରୁ କପଡ଼ା ଖୋଲିଦେବି। ଏବେ ତୋ କାନ ଆଉ ତୋ କେମିତି ଭଜା କରିବି। ମୁଁ ତ ଭାଇ ଭଳି ଅମଣିଷ ନୁହେଁ। ତୋର କେବେ ଫଟୋ ଦରକାର ଥିଲା, କେବଳ ତୋ ପରିବାର ବର୍ବାଦ କରିବ।